କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ନିଜେ ସୁରକ୍ଷିତ ହେବା ଦରକାର। ସେଥିପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅଫିସର କର୍ମଚାରୀମାନଙ୍କୁ କରୋନା ସମ୍ପର୍କରେ ପରାମର୍ଶ ଦିଆଯାଇଛି। ଏଥିସହ ସମସ୍ତଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହ ଅଧିକରୁ ଅଧିକ ସମୟ ଘରେ ରହିବା ପାଇଁ ଜନସାଧାରଣଙ୍କୁ କୁହାଯାଇଛି। ଏହି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯିବା ସହ ପ୍ରତିକାର ବ୍ୟବସ୍ଥା କରାଯାଇଛି। ସେହିପରି କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବାହାରୁ ଆସୁଥିବା ଗାଡ଼ି ମଟର ଯାଞ୍ଚ କରିବା ସହ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଉପରେ ଆମେ କରୋନା ଭାଇରସ ଉପରେ ଆମେ ଆଲୋଚନା କରିଥିଲୁ। ଆଉ ଇଏ ଆମର ଆଗକୁ 4 ମାସ ପାଇଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ଆଉ PDS distribution ସବୁ କରିବାର ଅଛି, ସେ ଉପରେ ବି ଆଜି ଆଲୋଚନା ହେଇଥିଲା। ଆଉ ଆମର ହଷ୍ଟେଲ୍ସ ବି ଆମର 3 ମାସର ପ୍ରି ମେଟ୍ରିକ୍ ସ୍କଲାରସିପ୍ ସବୁ ଦେଇକି ଆମେ ସେଇଟା ବନ୍ଦ କରିବା ପଡ଼ିବ। ତାପରେ ପିଲାମାନଙ୍କୁ ପଠାଇଲା ପରେ ସେ ଉପରେ ବି ଆମେ ଆଲୋଚନା ହେଲା।
କେରଳଠୁ ଆସିଲି। ଆମର ତ କିଛି ମେଡ଼ିକାଲ କିଛି ନାହିଁ, ରୋଗ ଫୋଗ କିଛି ନାହିଁ, ଖାସ ଥଣ୍ଡା ଜ୍ୱର ବି କିଛି ନାହିଁ। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଏଠି ଟ୍ରିଟମେଣ୍ଟ ଚାଲିଲା, ତାପରେ ବହୁତ ଭଲ କଲେ ଆଉ ସେମିତି ବହୁତ ଆଗକୁ ଚାଲିଥାଉ।